ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା। 2016 ମସିହାରେ ଆମର ଯେତେବେଳେ ଜୁନିୟର ଟିଚର ପୋଷ୍ଟିଂ ହେଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ପିଲାମାନେ ଯେଉଁମାନେ ସମସ୍ତେ ପକାଇଥିଲେ, ସମସ୍ତଙ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଯାଇକି ବାହାର କରାହେଇଥିଲା କେଉଁ କେଉଁମାନେ ଚାକିରି ପାଇଲେ ବୋଲି। ଏବେ ପ୍ରଥମେ କାହିଁକି 20,000 ପିଲା ନିଆହେଉଛି, ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ସେମାନଙ୍କର ପିଲା କଟିବେ, ନିହାତି କଟିବେ, କାରଣ ଫେକ୍ ଡକୁମେଣ୍ଟସ୍ ଦେଇକି ବି ପିଲା ଆପ୍ଲାଏ କରିଛନ୍ତି। ଯେହେତୁ ଏମାନଙ୍କର ୱେବସାଇଟ୍ରେ କିଛି ପ୍ରକାର ସେମିତି ମେନସନ୍ ନଥିଲା, ତେଣୁ ଫେକ୍ ଡକୁମେଣ୍ଟରେ ବି ପିଲାମାନେ ଆପ୍ଲାଏ କରିଛନ୍ତି। ଆଉ ଗୋଟେ ଆମକୁ ପୁଣି ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି କି ପ୍ରଥମେ ଆଗ କୁହନ୍ତୁ କି ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, କାରଣ ପିଲାମାନେ ଏଇଟା ଏବେ ପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଷ୍ଟେଟ୍ ସିଲେକ୍ସନ୍ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋଲି। ତେଣୁ ଏହାର ବି ମଧ୍ୟ କ୍ଲାରିଫିକେସନ୍ ଲିଖିତ ଭାବରେ ଆମକୁ ଦିଆଯାଉ। ଭେରିଫିକେସନରେ ଜଣାପଡ଼ିବ, କିନ୍ତୁ ଏମାନେ 100% ଭାବରେ ପିଲା ନେବେ କହିଛନ୍ତି, ଅଧିକା ପିଲା ନେବେ ନାହିଁ। ଯେହେତୁ 100%ରେ ପିଲା ନେବେ, ଡକୁମେଣ୍ଟ ଭେରିଫିକେସନରେ କଟିବେ ପିଲା। ତେଣୁ ଯେଉଁତକ କଟିବେ, ସେମାନେ କହୁଛନ୍ତି ଏଇଟା ବ୍ୟାକଲଗ୍ ରହିଯିବ, ଆହୁରି ନେକ୍ସଟ ଫେଜ୍ରେ ଯେତେବେଳେ ରିକ୍ରୁଟମେଣ୍ଟ ହେବ ସେଥିରେ ଆଡ଼୍ କରାହେବ। କିନ୍ତୁ ଆମର ପିଲାମାନଙ୍କର ଡକୁମେଣ୍ଟ ଠିକ୍ ଥାଇକି ବି ମଧ୍ୟ ପିଲାମାନେ ଚାକିରି ପାଇବେନି। ତେଣୁ ପ୍ରଥମେ ଆଗ ଅଧିକା ପିଲାଙ୍କୁ ନେଇକି, ଦୁଇ ଗୁଣା ପିଲାଙ୍କୁ ନେଇକି ଆଗ ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ତାପରେ ମଧ୍ୟ ସେଥିରୁ ଯେଉଁମାନେ କଟିଯିବେ, କିନ୍ତୁ ଆମର ଯେଉଁ ପିଲାମାନେ ଉଚିତ ଆଶାୟୀ ସେମାନେ ଚାକିରି ପାଆନ୍ତୁ, ଏତିକି ଆମର ଦାବି।